ବୟସ ବଢ଼ିବା ସହ ଦେହ ବି ଭଲ ନାହିଁ। ଏମିତି ପରିସ୍ଥିତିରେ ଭତ୍ତା ପାଇପାରିଲେନି ବୃଦ୍ଧ ଦମ୍ପତି। ଦିନ ମଜୁରୀରେ ଘର ଚଳାଉଛନ୍ତି ଏକମାତ୍ର ପୁଅ। ବୃଦ୍ଧ ବାପା ମାଙ୍କ ସହ ହନ୍ତସନ୍ତରେ ଦିନ କାଟୁଛନ୍ତି ପୁରା ପରିବାର। ଏପଟେ ଭତ୍ତା ବାବଦରେ ସରପଞ୍ଚଙ୍କ ଆନୁଗତ୍ୟ ନଥିବାର ସ୍ପଷ୍ଟ ବାରି ହୋଇ ପଡୁଛି। ସରକାରଙ୍କର ଅନେକ ଯୋଜନା ରହିଛି, ତା ମଧ୍ୟରୁ ବାର୍ଦ୍ଧକ୍ୟ ଭତ୍ତା ଯୋଜନା ଏକ ଜନହିତକର ଯୋଜନା। ଯେଉଁମାନେ ଗରିବ ଓ ଅସହାୟ ବ୍ୟକ୍ତି ଥିବେ, ସେମାନଙ୍କୁ ଏହି ଯୋଜନାରେ ସାମିଲ କରାଯିବ ଏବଂ ମାସକୁ 500 ଟଙ୍କା ଅର୍ଥରାଶି ଭତ୍ତା ମାଧ୍ୟମରେ ମିଳିବ। କିନ୍ତୁ ଏଠି ବାସ୍ତବରେ କିଛି ଅଲଗା ଦେଖିବାକୁ ମିଳିଛି। କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକ ଅନ୍ତର୍ଗତ ପିରୁକୁଡ଼ି ପଞ୍ଚାୟତର ଜନେଲି କୁମ୍ଫା ଗ୍ରାମର ଚିତ୍ର। ସରକାରଙ୍କର ବାର୍ଦ୍ଧକ୍ୟ ଭତ୍ତା ଯୋଜନାର ନିୟମରେ 60 ବର୍ଷରୁ ଉର୍ଦ୍ଧ୍ୱ ଗରିବ ଓ ଅସହାୟ ବ୍ୟକ୍ତିଙ୍କୁ ବାର୍ଦ୍ଧକ୍ୟ ଭତ୍ତା ମିଳିବ ଓ ସରକାର ମଧ୍ୟ ପ୍ରଦାନ କରୁଛନ୍ତି। କିନ୍ତୁ କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକ ଅନ୍ତର୍ଗତ ପିରୁକୁଡ଼ି ପଞ୍ଚାୟତର ଜନେଲି କୁମ୍ଫା ଗ୍ରାମର ସ୍ତ୍ରୀ ଯୁବତୀ ଦେହୁରୀ ଓ ପକ୍ଷଘାତରେ ଥିବା ସ୍ୱାମୀ ମୋହନା ଦେହୁରୀଙ୍କୁ ବୟସ ଆସି 60 ଟପିଲାଣି। ସ୍ୱାମୀ ପ୍ରାୟ 2 ବର୍ଷ ହେଲା ପକ୍ଷଘାତରେ କଷ୍ଟ ପାଇ ଦିନ କାଟୁଛନ୍ତି। ବୁଢା ବାପା ମାଙ୍କ ପାଇଁ ସାହାରା କହିଲେ ଗୋଟିଏ ପୁଅ। ପୁଅ ଦିନ ମଜୁରିଆ, ଯାହା ବି ରୋଜଗାର ହେଉଛି ତା ପୁଣି ସମୁଦ୍ରକୁ ଶଙ୍ଖେ। ସରକାରଙ୍କର ସାହାଯ୍ୟ କହିଲେ ମାସକୁ ଚାଉଳ 15 କେଜି। ଏମିତି କଷ୍ଟରେ ଦିନ କାଟୁଛନ୍ତି ବୁଢା ବାପା ମା ଓ ପୁଅ। କିନ୍ତୁ ଏହି ବୃଦ୍ଧ ଦମ୍ପତିକୁ ଏଯାଏଁ ମିଳିପାରିନି ବାର୍ଦ୍ଧକ୍ୟ ଭତ୍ତା।
ଭତ୍ତା ଫର୍ମ ଯାଇଛି, ଫର୍ମ ଆସିଲେ ଦିଆହେବ। ଏମିତି କିଛି ଜଣା ନାହିଁ। ସେଟା ବ୍ଲକରେ ହୋଇଛୁ, ସେମାନଙ୍କୁ ଯାଇଛି, ଆମ ଗାଁର କେତେ ଜଣଙ୍କର ଯାଇଛି, ଆସିଲେ ପାଇବେ। ସେମିତି କିଛି କହିନାହାନ୍ତି। ଆଉ କ'ଣ ବ୍ୟବସ୍ଥା କରିବା ଆହୁରି? ସେତିକି ତ। ଆଉ କ'ଣ ଆମର କର୍ତ୍ତବ୍ୟ ହେଲା, ଆମେ ସେମାନେ ଫର୍ମ ପଡ଼ିଲେ ଆମେ ଯାଇକି ବ୍ଲକରେ ଦେଲୁ, ବ୍ଲକରୁ ସେମାନେ।
ଏବଂ ସରକାରଙ୍କର ବର୍ତ୍ତମାନ ନିର୍ଦ୍ଦେଶ ଅଛି, କୌଣସି ବୁଢ଼ାବୁଢ଼ୀ ବା ଜେନ୍ୟୁନ୍ କେସ୍ରେ ଗରିବ ଲୋକଙ୍କର ଯେଉଁ ବାର୍ଦ୍ଧକ୍ୟ ଭତ୍ତା କିଭଳି ଭାବରେ ଶୀଘ୍ର ସାଙ୍କସନ୍ ହେବ, ସେ ଉପରେ ଆମେ ପଦକ୍ଷେପ ନେଉଛୁ ଏବଂ ସବୁ ବ୍ଲକ ପ୍ରଶାସନ ବି ତାର ଉପରେ ଯତ୍ନବାନ। ଯଦି ଭତ୍ତା ଆପ୍ଲିକେସନ୍ ଆସିଛି, ତେବେ ପଞ୍ଚାୟତରୁ ସରପଞ୍ଚ କିମ୍ବା ପିଓ ଆସିକି ତାକୁ ଟିକେ ଫଲୋଅପ୍ କରିବା କଥା। ଯେହେତୁ ଏବେ କୋଭିଡ଼-19ରେ ସମସ୍ତେ ବ୍ୟସ୍ତ ଥିଲେ ଏବଂ ଯଦି ଫଲୋଅପ୍ କରିଥାନ୍ତେ, ଏବେ ଶୀଘ୍ର ହେଇସାରନ୍ତାଣି। ଏବଂ ଯଦି ଆପ୍ଲିକେସନ୍ ଆମ ପାଖରେ ଆସିକି ରହିଛି, ତେବେ ଆମେ ତାକୁ ଇନକ୍ୱାରି କରିବୁ ଏବଂ ଯଦି ଜେନ୍ୟୁନ୍ କେସ୍, ଇମିଡ଼ିଏଟଲି ତାକୁ ଗୋଟେ ମାସ ଭିତରେ ସାଙ୍କସନ୍ କରିବୁ। ହଁ, ଆମେ ଇନକ୍ୱାରି କରିକି ଦେଖିବୁ। ଯଦି ସରପଞ୍ଚଙ୍କ ଲେଭେଲରେ ତାର କିଛି ଅବହେଳା ରହିଯାଇଥିବ, ତାକୁ ସରପଞ୍ଚଙ୍କ ଲେଭେଲରେ କିମ୍ବା ପିଓଙ୍କ ଲେଭେଲରେ ତାର ବିହିତ
2 ବର୍ଷ ଧରି ବାରମ୍ବାର ସରପଞ୍ଚଙ୍କୁ ଜଣାଇଲା ପରେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଏଯାଏଁ ସରକାରଙ୍କର ବାର୍ଦ୍ଧକ୍ୟ ଭତ୍ତା ସତେ ଯେମିତି ଏମାନଙ୍କ ପାଇଁ ସାତ ସପନ। ଏଠି ପ୍ରଶ୍ନ ଆସେ, ଏତେ ଦିନ ହେଲା ସରପଞ୍ଚ କରୁଥିଲେ କଣ? ସରକାରଙ୍କ ଯୋଜନାରୁ ଏମାନେ ଏ ପର୍ଯ୍ୟନ୍ତ କେମିତି ବଞ୍ଚିତ ଅଛନ୍ତି? କେବେ ମିଳିବ ସ୍ତ୍ରୀ ଯୁବତୀ ଦେହୁରୀ ଓ ସ୍ୱାମୀ ମୋହନକୁ ଭତ୍ତା? ଏ ବାବଦରେ ଆମ ସରପଞ୍ଚ ପ୍ରତିକ୍ରିୟା ନେଇଥିଲୁ। ସରପଞ୍ଚଙ୍କର କହିବା କଥା, ବୃଦ୍ଧ ସ୍ୱାମୀ ଓ ସ୍ତ୍ରୀଙ୍କର ନାଁ ଯାଇଛି, ଆସିଲେ ହବ। ତା ସହ ଆମେ ଖଜୁରୀପଡ଼ା ବ୍ଲକ ପ୍ରଶାସନକୁ ପଚାରି ବୁଝିଥିଲୁ। ବ୍ଲକ ପ୍ରଶାସକଙ୍କ କହିବା କଥା, ଯେକୌଣସି ଯୋଗ୍ୟ ଭତ୍ତା ହିତାଧିକାରୀ ସରକାରଙ୍କ ଯୋଜନାରୁ ବଞ୍ଚିତ ହେବେ ନାହିଁ। କନ୍ଧମାଳ ଜିଲ୍ଲାରୁ ରାଜକିଶୋର ପ୍ରଧାନଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।